ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଆରପି ଟେକ୍। ଆଜି ମୁଁ ଆପଣଙ୍କୁ ATM card pin generation ବିଷୟରେ କହିବି ଏବଂ ତା ପାଇଁ କ'ଣ କ'ଣ ଏଟିଏମ୍କୁ ନେଇକି ଯିବେ, କ'ଣ ଦରକାର ଏବଂ ଆପଣ ଘରେ ବସି କେମିତି SMS ଦ୍ୱାରା ତା'ର ପିନ୍ ଆପଣମାନେ ଫାଷ୍ଟ ପାଇପାରିବେ ଏଟିଏମ୍ କାର୍ଡ଼ର ଅପେକ୍ଷା ନକରି, ତା'ର ସବୁକିଛି ଡିଟେଲ୍ସ କହିବି ଏବଂ ଅନୁରୋଧ କରୁଛି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ। ଏବଂ ଆପଣ ଚ୍ୟାନେଲକୁ ନୂଆ ଆସିଥିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବେ ଭିଡ଼ିଓ।
ଏଟିଏମ୍ କାର୍ଡ଼କୁ ପୁଶ୍ କରିସାରିବା ପରେ ଦେଖନ୍ତୁ, ଆପଣ ଏମିତି ଅପସନ୍ ଆସିବ ଯେ ଲାଷ୍ଟରେ ପିନ୍ ଜେନେରେସନ୍ ଅପସନ୍ ଆସିବ, ତା ଦେହରେ କ୍ଲିକ୍ କରିନେବେ ଏବଂ ଆପଣଙ୍କର 11 ଡିଜିଟ୍ ଆକାଉଣ୍ଟ ନମ୍ବରଟି ଦେବେ। ଆଉ ଆକାଉଣ୍ଟ ନମ୍ବର ଦେଲା ଟାଇମ୍ରେ ଦେଖିବେ, ଟିକେ ସ୍ପିଡ଼୍ ଦେବାକୁ ଚେଷ୍ଟା କରିବେ, କାରଣ ଟାଇମ୍ ଆଉଟ୍ ହେଇପାରେ। ଆଉ ଦେଖନ୍ତୁ, ଏମିତି ଆପଣ ଦେଇଦେଲେ ଆକାଉଣ୍ଟ ନମ୍ବର ଏବଂ ତାପରେ ଆପଣଙ୍କର ଫୋନ୍ ନମ୍ବରଟି ଦେବେ, ମୋବାଇଲ୍ ନମ୍ବର, ଯେଉଁ ନମ୍ବରରେ SMS ଆପଣଙ୍କର ସେ ଲିଙ୍କ୍ ହୋଇଥିବ ଆକାଉଣ୍ଟରେ, ସେ ନମ୍ବରଟି ଦେଇଦେବେ ଏବଂ ତାପରେ ଆପଣ କନଫର୍ମରେ କ୍ଲିକ୍ କରିଦେବେ ଏବଂ ତାପରେ ଟ୍ରାଞ୍ଜାକ୍ସନ୍ ପ୍ଲିଜ୍ ୱେଟ୍ ପ୍ରୋସେସ୍ ହେବ ଏବଂ ତାପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ଅପସନ୍ ଅଟୋମେଟିକ୍ ଆସେ ଏବଂ ତାପରେ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କୁ ଏସ୍ଏମ୍ଏସ୍ଟି ଆସିବ। ଏବଂ ଆଉ ଗୋଟେ ସହଜ ଉପାୟରେ ଆପଣ କରିପାରିବେ। SMS ବକ୍ସରେ ଆପଣ 5676ରେ ପିନ୍ ଟାଇପ୍ କରି କ୍ୟାପିଟାଲ୍ ଲେଟର୍ରେ ଆପଣଙ୍କର ଏଟିଏମ୍ର ଲାଷ୍ଟ ଚାରିଟା ଡିଜିଟ୍, ଯେଉଁ ନମ୍ବରଟି ଲିଙ୍କ୍ ଥିବ ଏବଂ ଆକାଉଣ୍ଟ ନମ୍ବରର ଲାଷ୍ଟ ଚାରିଟା ଡିଜିଟ୍ରେ ଲେଖି ମ୍ୟାସେଜ୍ କରିଦେବେ ଏବଂ ତାପରେ ଅପେକ୍ଷା କରିବେ, ସାଙ୍ଗେ ସାଙ୍ଗେ ମ୍ୟାସେଜ୍ ଆସିଯିବ। ବହୁତ ହି ଶୀଘ୍ର ମ୍ୟାସେଜ୍ ଦେଖନ୍ତୁ ଆସିଯାଇଛି। ମ୍ୟାସେଜ୍ ଆସିଲା ପରେ ଆପଣ ଏଟିଏମ୍କୁ ଗଲା ପରେ ଆପଣ କାର୍ଡ଼କୁ ପୁଶ୍ କରିବେ ଏବଂ ତାପରେ ଦେଖିବେ, ୱେଟ୍ କରିବେ। ତ ଲାଷ୍ଟରେ ଦେଖିବେ ପିନ୍ ଜେନେରେସନ୍ ଅପସନ୍ ଆସିବ ଏବଂ ଆପଣ ପିନ୍ ଜେନେରେସନ୍ କ୍ଲିକ୍ ନ କରି ବ୍ୟାଙ୍କିଙ୍ଗରେ କ୍ଲିକ୍ କରିବେ। ବ୍ୟାଙ୍କିଙ୍ଗରେ କ୍ଲିକ୍ କଲା ପରେ ତାପରେ ଆପଣ ଦୁଇଟା ଅଙ୍କ ଦେଇ ସାରିଲା ପରେ ତାପରେ ଆପଣଙ୍କର ଯେଉଁ ପିନ୍ଟି ଆସିଥିବ ମୋବାଇଲରେ, ସେ ପିନ୍କୁ ଆପଣଙ୍କର ଦେବେ। କିଛି ସମୟ ପାଇଁ ଯେଉଁ ପିନ୍ଟି ଆସିଥିବ, 24 ଘଣ୍ଟା ସେ ପିନ୍ଟିର ଟାଇମ୍। ତାପରେ ଆପଣ ସେଟା "ପ୍ଲିଜ୍ ଏଣ୍ଟର your pin" ଆସୁଛି, ତା ଦେହରେ ଦେଇଦେଲେ। ତାପରେ ଆପଣ ପିନ୍ ଚେଞ୍ଜ ଅପସନ୍ରେ କ୍ଲିକ୍ କରିବେ ଏବଂ ପିନ୍ ଚେଞ୍ଜ ଅପସନ୍ରେ ଆପଣଙ୍କର ନୂଆ ପିନ୍, ଯେକୌଣସି ପିନ୍ ଦେବାକୁ ଚାହୁଁଥିବେ, ସେ ପିନ୍ଟି ଦେଇଦେବେ। ଆପଣ ଯେ କୌଣସି ପିନ୍, ଆପଣଙ୍କର ମନ ଇଚ୍ଛା ପିନ୍ ଦେଇଦେଲେ ଚାରୋଟି ପିନ୍ ଏବଂ ରି ଏଣ୍ଟର କରିଦେବେ ପୁଣି ସେଇ ପିନ୍କୁ ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲ୍ ଆସିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିଶ୍ଚିନ୍ତ ଲାଇକ୍ କରିଥିବେ। ଭିଡ଼ିଓଟି କରିବାକୁ ବହୁତ କଷ୍ଟ ଲାଗିଛି। ଆପଣ ଲାଇକ୍ ଆଣ୍ଡ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ।